ନ୍ୟୁଜ୍ ରୁମ୍ରୁ ସିଧାସଳଖ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି, ଏ ଡାକ୍ତରଙ୍କର ଦୁର୍ନୀତିର ପେଡ଼ି ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜି ଯେଉଁ ତଥ୍ୟ ଆସିଛି ଯେ ନଗଦ ଟଙ୍କା ଦେଇ ଗୋଟେ 3 BHK ଯେଉଁ ଆପାର୍ଟମେଣ୍ଟ ମଧ୍ୟ କିଣିଥିଲେ, ଯାହା ତାଙ୍କ ମାଆଙ୍କୁ ମଧ୍ୟ ଗିଫ୍ଟ ଦେଇଥିଲେ। କ'ଣ ଆଉ ସିବିଆଇ ସୂତ୍ରରୁ ସୂଚନା ଆସୁଛି?
ଦେଖନ୍ତୁ, ଆଜି ଏଇ ଯେଉଁ ଲାଞ୍ଚୁଆ ଡାକ୍ତର ଅଛନ୍ତି, ତାଙ୍କର ଆଜି 6 ଦିନିଆ ରିମାଣ୍ଡ ଅବଧି ଶେଷ ହେଲା ଏବଂ ଯେହେତୁ ତାଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି, ତାଙ୍କୁ ଆଜି ସିବିଆଇ 1 କୋର୍ଟରେ ଆଣିକି ହାଜର କରାଯାଇଥିଲା। ଏବଂ ହାଜର କରିବା ପରେ ଯେତେବେଳେ ସେ ଜାମିନ ପାଇଁକି ଆବେଦନ କରିଥିଲେ, ଜାମିନ ଆବେଦନ ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚା ଯାଇଛି ଏବଂ ଆସନ୍ତାକାଲି ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରାଯିବ। ବିଶେଷ କରିକି ଏ ଠକ ଡାକ୍ତରଙ୍କର ଚେର କେତେ ବାଟ ଲମ୍ବିଛି, ତାକୁ ନେଇକି ସିବିଆଇର ଅଧିକାରୀମାନେ ତାଙ୍କୁ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତା ଭିତରେ ଏଇ ଫ୍ଲାଟ୍ର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯାହାକି ନୟାପଲ୍ଲୀ ଅଞ୍ଚଳର ଗୋଟେ ଫ୍ଲାଟ୍ D304, ଯେଉଁଟାକି ବୁକ୍ କରାହେଇଥିଲା। 3 BHK ଫ୍ଲାଟ୍ର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ତାଙ୍କ ମାଆଙ୍କୁ ଏ ଡାକ୍ତର ବାବୁ ଜଣକ ତାଙ୍କୁ ଗିଫ୍ଟ ଦେଇଥିଲେ। ତେବେ ମାଆଙ୍କୁ ଯେଉଁ ଗିଫ୍ଟ ଦେଇଥିଲେ 80 ଲକ୍ଷ ଟଙ୍କାର ଫ୍ଲାଟ୍, ଏ 80 ଲକ୍ଷ ଟଙ୍କା ସେ ନଗଦ କାରବାର କରିଥିଲେ। ତେବେ ନଗଦ ଟଙ୍କା କ୍ୟାସ୍ ଆକାରରେ କେଉଁଠୁ 80 ଲକ୍ଷ ଟଙ୍କା ଆଣିଥିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଇଛି। ଯେଉଁ 6 ଦିନିଆ ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ସିବିଆଇ ଏକାଠି କରିଛନ୍ତି ଏବଂ ସେଥିରେ ତାଙ୍କ ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା କାରବାରର କଥା କୁହାଯାଇଛି। ଡାକ୍ତର ବାବୁ ଯଦି ଅଧିକ ଚାଲାକ ଥିଲେ, ସେଥିପାଇଁ ତାଙ୍କ ପରିବାର ସଦସ୍ୟ ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇଛନ୍ତି। କାହାକୁ ନଗଦ ଆକାରରେ ଟଙ୍କା ପଠାଇକି ତାଙ୍କ ଆକାଉଣ୍ଟରୁ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏଭଳି ମଧ୍ୟ ଗୋଟେ ମସୁଧା ଗୋଟେ ତିଆରି କରିଥିଲେ, ତାର ତାଲିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ସିବିଆଇ ହାତରେ ପହଞ୍ଚିଛି। ଅନ୍ୟ ପଟେ ଏ 80 ଲକ୍ଷ ଟଙ୍କା ଯେଉଁ କାରବାର ହେଇଥିଲା, ଜଣେ ବିଲ୍ଡରଙ୍କୁ ଦେଇଥିଲେ, ବିଲ୍ଡରଙ୍କୁ ମଧ୍ୟ ସିବିଆଇ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିପାରେ। ଡାକ୍ତରଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସିବିଆଇ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିପାରେ। 80 ଲକ୍ଷ ଟଙ୍କା ଯେଉଁ 3 BHK flat ରହି, ସେଠାରେ ମଧ୍ୟ ରେଡ୍ କରାଯାଇଥିଲା। ଅନ୍ୟପଟେ ତାଙ୍କ ସମ୍ପର୍କୀୟମାନେ ଯେଉଁ ରହିଛନ୍ତି ବିଜେପି ନଗରରେ, ସେଠି ମଧ୍ୟ ରେଡ୍ କରାଯାଇଥିଲା। ଆଗାମୀ ସମୟରେ ଏ ବାବୁଙ୍କର ଯେତିକି ସବୁ କାରନାମା ରହିଥିଲା, ତାହା ମଧ୍ୟ ପଦାକୁ ଆସି। ଗୋଟେ ବଡ଼ କଥା ହେଉଛି, 54,000 ଟଙ୍କା ଲାଞ୍ଚ ଯେଉଁ ନେଉଥିଲେ, ଡାକ୍ତର ବାବୁ ଲାଞ୍ଚ କାହିଁକି ନେବେ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ସାମ୍ନା ମନକୁ ଆସୁଥିବ। ଡାକ୍ତର ବାବୁ ଲାଞ୍ଚ କାହିଁକି ନେଉଥିଲେ? କାହିଁକିନା ଯେତେବେଳେ କୌଣସି ଜାହାଜରେ ଚଢ଼ିବା ପାଇଁ ହେଉ ବା ଜାହାଜରୁ ଓହ୍ଲାଇବା ପାଇଁ ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ଦରକାର, ସେ ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ ସେ ଟଙ୍କା ନେଉଥିଲେ। ବିନା ଟଙ୍କାରେ କୌଣସି ଫାଇଲ୍ ମଧ୍ୟ ମୁଭ୍ ହେଉନଥିଲା। 60 ଜଣ ଲୋକ ଯେତେବେଳେ ଜାହାଜକୁ ଯାଇଥାନ୍ତେ, ସେଥିପାଇଁ କି 60,000 ଟଙ୍କା ସେ ଲାଞ୍ଚ ମାଗୁଥିଲେ, ଯାହାକି 54,000 ଟଙ୍କାରେ ଛିଡ଼ିଥିଲା। 54,000 ଟଙ୍କା ନେବା ସାଙ୍ଗେ ସାଙ୍ଗେ ତାଙ୍କୁ ସିବିଆଇ ରେଡ୍ ହ୍ୟାଣ୍ଡରେ ଧରିଥିଲା ଏବଂ ହାତକଡ଼ି ପିନ୍ଧାଇଥିଲା। ବର୍ତ୍ତମାନ ସୁଦ୍ଧା ଡାକ୍ତର ବାବୁ ଯିଏ ରହିଛନ୍ତି, ସେ ବିଚାର ବିଭାଗୀୟ ହାଜତ ବା ଝାରପଡ଼ା ଜେଲକୁ ଏବେ ଯିବେ। ଆସନ୍ତାକାଲି ତାଙ୍କର ବେଲ୍ ହିୟରିଂ ଉପରେ ଶୁଣାଣି ରହିବ ଏବଂ ୟାଙ୍କର ଚେର କେତେ ବାଟ ଲମ୍ବିଛି, ଡାକ୍ତର ବାବୁ ଜଣକ କେତେ ଟଙ୍କା କାହାଠୁ କେବେ କାହିଁକି କେଉଁ ବାବଦକୁ ଏବଂ କେବେ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲାଣି। ଏବଂ ଏ 80 ଲକ୍ଷର ଥିଓରି ବର୍ତ୍ତମାନ ଦେଖିକି ସିବିଆଇ ମଧ୍ୟ ଘାବରେଇ ଯାଇଛି। ସିବିଆଇ ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛନ୍ତି। ତାଙ୍କ ମାଆଙ୍କୁ ଯଦି 80 ଲକ୍ଷର ଗୋଟେ ଫ୍ଲାଟ୍ ଗିଫ୍ଟ କରାଯାଇଥିଲା, ତେବେ ଅନ୍ୟମାନଙ୍କୁ କ'ଣ କ'ଣ ଗିଫ୍ଟ କରାଯାଇଥିବ ଏବଂ ବାବୁ ଜଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେଉଁଠି ରହିଛି, କେବେ ଏଇ ସମ୍ପତ୍ତି ସବୁ ସେ ହାତେଇଛନ୍ତି ଏବଂ ଜମି ଏବଂ ତାଙ୍କର ଘର କେଉଁଠି କେଉଁଠି ଅଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ଡାକ୍ତର ବାବୁଙ୍କର କଲ୍ ଡିଟେଲ୍ସ ରେକର୍ଡ ଏବଂ ତାଙ୍କର ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। କେବେ କାହାକୁ କେତେ ଟଙ୍କା ପଠାଇଛନ୍ତି ଏବଂ କେଉଁ ବାବଦକୁ ପଠାଇଛନ୍ତି, ତାର ମଧ୍ୟ ଛାନଭିନ ହେବାର ଆବଶ୍ୟକତା ରହିଛି। ଏବେ ବର୍ତ୍ତମାନ ସୁଦ୍ଧା ସିବିଆଇର ସ୍କାନରରେ ରହିଛନ୍ତି ଏହି ଡାକ୍ତର ବାବୁଙ୍କର ସମ୍ପର୍କୀୟ ଏବଂ 80 ଲକ୍ଷ ଟଙ୍କା ନେଇଥିବା ବିଲ୍ଡର। ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଅଫିସକୁ ଡକା ହେବ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ସନ୍ଦେହ ଘେରରେ ମଧ୍ୟ ତାଙ୍କ ସମ୍ପର୍କୀୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।